ଥିବେ ଆପଣଙ୍କର ଜଙ୍ଗଲର ଦୃଶ୍ୟ। ଖୁସି ଲାଗୁଛି ଏଇଭଳିଆ ଅଞ୍ଚଳରେ କାମ କରିକି। ଏକତା ହିଁ ବଳ। ଦେଖନ୍ତୁ, ଗଗନ ଭାଇ ଆଗରେ ଛିଡ଼ା ହେଇଛନ୍ତି, ବାପି ବାବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ହେଲ୍ପ ଇଣ୍ଡିଆ ପରିବାର ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାରେ। ହେଉଛି କୁକୁଡ଼ାଖଣ୍ଡି ଅଞ୍ଚଳ, ମିତ୍ରପୁର ଭିଲେଜ। ପାହାଡ଼ ପାଦଦେଶରେ ରହୁଛନ୍ତି ବହୁତ ଆଦିବାସୀ ଭାଇ ଭଉଣୀମାନେ। ଆଉ ଘାଟି, ଏ ଘାଟି ଯେଉଁ ଜଙ୍କସନ ଘାଟିରେ ବଡ଼ ରିସ୍କରେ ଚାଲିଛନ୍ତି ହେଲ୍ପ ଇଣ୍ଡିଆ ପରିବାର।
ଅପହଞ୍ଚ ଏଲାକା ଆପଣଙ୍କର। ଦେଖନ୍ତୁ, ଏ ଗାଁରେ ଆମ ଟିମ୍ ଆସି ପହଞ୍ଚିଛି। ଜୁମ୍ କରୁଛି, ଆପଣମାନେ ଦେଖିପାରିବେ। ଏଇ ଗାଁକୁ ପ୍ରୋଗ୍ରାମ ହେଉଥିଲା। ଦେଖନ୍ତୁ, ଏଇ ଗାଁରେ ପ୍ରୋଗ୍ରାମ ହେଉଥିଲା ଆମର। ଜୁମ୍ କରିଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଦୂରରେ ସେ ଗାଁ, ପାହାଡ଼ ଉପରେ ଆମେ ଟପ୍ରେ ଅଛୁ। ଏ ଗାଁଟି କେତେ ତଳେ ଅଛି। ଆମ ପ୍ରୋଗ୍ରାମ ହେଇଛୁ ଗଞ୍ଜାମ ଭାଇମାନଙ୍କ ସହଯୋଗରେ। ଏଠି ଭାଇ ଆମର ଛିଡ଼ା ହେଇଛନ୍ତି। ଧନ୍ୟବାଦ ଭାଇ ଆପଣମାନଙ୍କ ପାଇଁ। ଜଙ୍ଗଲ ଦେଖିପାରୁଥିବେ, ଆମ ସୁଶୀ ଏଇଠି ଅଛି।
ଜୟ ଜଗନ୍ନାଥ।
ଏଇ ଦେଖନ୍ତୁ, ଏଇଠି ଆସି ପ୍ରୋଗ୍ରାମ କରିବା ଏଇଟା ହିଁ ଗୋଟେ ଖୁସିର ଜାଗା, ମାନେ କଥା। ତଳେ ଧାନ ବିଲ ଦେଖନ୍ତୁ। ଆପଣମାନଙ୍କୁ ଜୁମ୍ କରୁଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ ଗାଁ ଦେଖାଯାଉଛି ସେଠି, ସେ ଗାଁ ତା ଆଗରେ ଗୋଟେ ଗାଁ ଅଛି, ସେଠିକି ଆମେ ଯାଇଥିଲୁ। କେତେ ତଳେ ଅଛି ଦେଖନ୍ତୁ ଗାଁଟି। ମୁଁ ଜୁମ୍ କରୁଛି ଆପଣମାନଙ୍କୁ। ଦେଖନ୍ତୁ କେତେ ତଳେ ଗାଁ, କୋଉଠି ସେ ଗାଁଟା ଅଛି, ଆମେ କେତେ ହାଇଟ୍ରେ ଅଛୁ ଅବିକା। ଖୁସି ଲାଗୁଛି। ଜୟ ଜଗନ୍ନାଥ। ଭୈରବ ଭାଇ ଆଉ ଆମ ଯେଉଁ କ୍ଲିନ୍ ହାର୍ଟର ଦୁଇ ଭାଇ ଆସିଛନ୍ତି ଆଉ ଗଗନ ଭାଇ, ଆପଣମାନଙ୍କ ସହଯୋଗ ପାଇଁ ଏଇଭଳିଆ ଗାଁରେ ଆମେ ଆସିକି ପ୍ରୋଗ୍ରାମ କରି। ଦେଖନ୍ତୁ, ଜୁମ୍ କରିକି ଭାଇଙ୍କୁ କହିବି ଜୁମ୍ କରିବେ ଟିକେ। ଗୋଟେ ଗାଁ ଦେଖନ୍ତୁ, ଗୋଟେ ଦେଖାଯାଉଛି ସେ ଗାଁ, ଆଉ ଗୋଟେ ତଳେ ଗାଁ ଅଛି। ଆମେ ଘାଟି ଉପରେ ଅଛୁ, ଆଉ ଆମକୁ 5ଟା ଘାଟି ଉପରକୁ ଯିବାକୁ ପଡ଼ିବ। ସେ ଗାଁରେ ଆସି ପ୍ରୋଗ୍ରାମ ହେଉଛି, ଏଇଟା ଖୁସି ଲାଗୁଛି। ସମସ୍ତ ସମାଜସେବୀ ଭାଇମାନଙ୍କୁ କହିବି, ଆପଣମାନେ ଏଇମାନେ ଗାଁରେ ଆସି ପ୍ରୋଗ୍ରାମ କରନ୍ତୁ। ଏଇମାନେ ବହୁତ ଅସୁବିଧାରେ ଅଛନ୍ତି। ଏଇମାନଙ୍କୁ ହିଁ ଆପଣଙ୍କର ଆମ ଯେଉଁ ଜିନିଷର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସବୁ ଟିମ୍ ଆସି ପହଞ୍ଚୁ। ସୁଶୀଲ ଆମର ଗଞ୍ଜାମର ଯେଉଁ ବ୍ରହ୍ମପୁର ଭାଇ ଆଉ ଗୁରୁ ଗଗନ ଭାଇ, ବାପି ବାବୁ, ସ୍ନେହ ଭାଇ ଅଛନ୍ତି ପାଖରେ ଆମର ଏଇଠି ସିଦ୍ଧାର୍ଥ ଭାଇ। ଦେଖନ୍ତୁ, ଏଇଟା ରାମଗୁଡ଼ା ଜଙ୍ଗଲ, ଆପଣ ଦେଖିପାରୁଥିବେ ସଂରକ୍ଷିତ ଜଙ୍ଗଲ।
ବ୍ରହ୍ମପୁର।
କ୍ଷେତ୍ରଫଳ ହେଉଛି 2921 ହେକ୍ଟର ଜଙ୍ଗଲ। ଏଇଟା ପୁରା ଘଞ୍ଚ ଅରଣ୍ୟ, ପୁରା ଆମେ ଟପ୍ ଉପରେ ଅଛୁ, ଘାଟିର ପୁରା ଟପ୍ ଉପରେ। ଦେଖନ୍ତୁ, ସୁନ୍ଦର ଜିନିଷର ଅବସାନ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଏ। ଝରଣା ଦେଖନ୍ତୁ ଏଇଠି, ନ୍ୟାଚୁରାଲ ଝରଣା।
ସିଧା ମାରିବ।
ପାର ହଉଛୁ ସେ ଗାଁକୁ ପାସ୍ କଲା ପରେ ଏବେ ଘାଟି ରୋଡ଼ ଦେଖନ୍ତୁ, ପଥର ଖସୁଛି କେମିତି ପାହାଡ଼ ଉପରୁ ଯାଉଛୁ ଆପଣଙ୍କର। ଚଲନ୍ତୁ ଭାଇ, ଚଲନ୍ତୁ। ଜୟ ଜଗନ୍ନାଥ।
ସେଇ ଲେବୁଲ ଯାଏଁ ଚଢିବାକୁ ବାଟ।
ହଁ, ଚାଲ। ହଁ।
ଭାଇ।
ପାହାଡ଼ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଦେଖିପାରୁଥିବେ ଆପଣ। ହାତୀଙ୍କ ଭୟ। ଆମେ ତଳୁ ଆସୁଥିଲୁ, ଆଗରେ ଗଗନ ଭାଇ, ବାପି ବାବୁ ସବୁ ଅଛନ୍ତି। ଦେଖନ୍ତୁ କେତେ ବାଟ ଆମେ ଆସୁଛୁ, ଜଙ୍ଗଲ ଦେଖନ୍ତୁ ଭରା ଏ ରୋଡ। ଆପଣ ଦେଖିପାରୁଥିବେ, ଜଙ୍ଗଲର ଭ୍ୟୁ ଦେଖିପାରୁଥିବେ। ଏଇଭଳିଆ ଜଙ୍ଗଲରେ ଆମେ ଆଜି ଆସି ପହଞ୍ଚୁଛୁ। ହେଲ୍ପ ଇଣ୍ଡିଆ ଟିମ୍, ଗଗନ ଭାଇ ସମସ୍ତେ ଆସୁଛୁ। ଆମେ ପଛରେ ବାଇକ୍ରେ ଆସୁଥିଲୁ। ଦେଖନ୍ତୁ, ଦେଖିପାରୁଥିବେ ଆପଣଙ୍କର ଜଙ୍ଗଲର ଦୃଶ୍ୟ। ଖୁସି ଲାଗୁଛି ଏଇଭଳିଆ ଅଞ୍ଚଳରେ କାମ କରିକି। ଏକତା ହିଁ ବଳ। ଦେଖନ୍ତୁ, ଗଗନ ଭାଇ ଆଗରେ ଛିଡ଼ା ହେଇଛନ୍ତି, ବାପି ବାବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଗୁରା କଣ ଆକ୍ଚୁଆଲି ଦରକାର କହିଲ? ଡ୍ରୋନ୍ ଆଣିବ, ଏଇଠି ବସିବ, ଗିରି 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 କରିକି ଛାଡ଼ିଦବ। ଚାଲ ନା ଚାଲ। ଦେଖନ୍ତୁ, ଏଇଟା ହଉଛି 4 ନମ୍ବର ଘାଟି, ଆମେ କ୍ରସ୍ କରିକି ଆସିଲାଣୁ। ବହୁତ ବଡ଼ ବଡ଼ ଘାଟି ଏପଟେ ସବୁ, ଘାଟି ପରେ ଘାଟି, ଘାଟି ପରେ ଘାଟି, ଭୟଙ୍କର ଘାଟି ସବୁ।
ଦେଖନ୍ତୁ, ଏ ଗାଁକୁ ସନ୍ଧ୍ୟା 7ରୁ ସକାଳ 6 ସବୁବେଳେ ହାତୀର ଭୟ, ଡର ଲାଗୁଛି। ମାନେ ଜଙ୍ଗଲ ଦେଖନ୍ତୁ ଏ ଗାଁ ଦେଖନ୍ତୁ। ଆମ ଟିମ୍ ଆଜି ପହଞ୍ଚି ଆସିଛି କରଞ୍ଜିଆ ଗ୍ରାମରେ, ପଞ୍ଚାୟତ କଣ୍ଟେଇ, ବ୍ଲକ କୁକୁଡ଼ାଖଣ୍ଡି। ଏ ଗ୍ରାମରେ ଆଜି କପଡ଼ା ବଣ୍ଟନ ଚାଲିଛି। ଶୀତ ବସ୍ତ୍ର, କପଡ଼ା, ପିଲାମାନଙ୍କ ପାଇଁ ସବୁ ପ୍ରକାର ସହ ମାନେ ଜିନିଷ ଆସିଛି। ଦେଖନ୍ତୁ, ଘଞ୍ଚ ଅରଣ୍ୟ ଘାଟି ଆମ ପାରି ହେଲା ପରେ 5 6ଟି ଘାଟି ଏ ଗ୍ରାମରେ ଆସି ପହଞ୍ଚୁ। ଏ ଗାଁଟି ପୁରା ପାହାଡ଼ ଉପରେ ଅଛି। ଏ ଗଗନ ଭାଇ ଆସୁଛନ୍ତି, ଆଉ ଏଇଠି ପାଖରେ ଛିଡ଼ା ହେଇଛି। ଭାଇ, ଆପଣ ଯେଉଁ କରଞ୍ଜିଆ ଗାଁକୁ ଆଜି ଆସିଛନ୍ତି, କଣ୍ଟେଇ ପଞ୍ଚାୟତ, ବ୍ଲକ ଆପଣଙ୍କର କୁକୁଡ଼ାଖଣ୍ଡି, ଗଞ୍ଜାମ ଜିଲ୍ଲା, କେମିତି ଲାଗୁଛି ଭାଇ?
ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି। ଗୋଟେ ବିରାଟ ପାହାଡ଼ ଉପରେ ଆଉ ବହୁତ ହାଇଟ୍ରେ ଅଛି।
କେତେଟା ଘାଟି ହେଇକି ଆଇଲେ ଭାଇ?
ଏ ବହୁତ ଘାଟି, ବହୁତ ଭୟଙ୍କର ଘାଟି ଏଠି। ଯାହା ହେଲ୍ପ ଇଣ୍ଡିଆ ପରିବାର ଏଠି ଆସି ପହଞ୍ଚିଛନ୍ତି, ବହୁତ ଭଲ ଲାଗୁଛି। ଆଉ ବହୁତ ସରଳ ସୁନ୍ଦର ସରଳ ଲୋକ ଗୁଡ଼ିକ ଏଠି ରହିଛନ୍ତି। ତାଙ୍କର ଚାଲିଚଳନ ବ୍ୟବହାର ବହୁତ ଭଲ ଲାଗିଲା। କିଛି ସେବା କରିବାର ସୁଯୋଗ ଭଗବାନ ଦେଲେ, ବହୁତ ଖୁସି ଲାଗୁଛି।
ଭାଇ, ଆପଣଙ୍କର ଯେଉଁ କପଡ଼ା ଆମର ଭୁବନେଶ୍ୱରରୁ ଆସିକି ଏଠୁ 200 250 କିଲୋମିଟର ଦୂରରେ ଆସି ପହଞ୍ଚୁଛି, ଲୋକମାନେ କେତେ ଖୁସି ହେଉଛନ୍ତି ତାର?
ଆଉ ଧନ୍ୟବାଦ ଦେବା ଆମେ ଯେଉଁମାନେ କପଡ଼ା ଦାତା ଯେଉଁମାନେ ଦେଉଛନ୍ତି, ତାଙ୍କର ବ୍ୟବହାର ଉପଯୋଗୀ ବସ୍ତ୍ର ପ୍ରଦାନ କରୁଛନ୍ତି। ସେଗୁଡ଼ିକ ଏଠି ହେଲ୍ପ ଇଣ୍ଡିଆ ସହାୟତାରେ ଆସି ପହଞ୍ଚି ପାରିଛି। ଏଠି ଲୋକଙ୍କର ବହୁତ ଆବଶ୍ୟକତା ରହିଛି। ତେଣୁ ଯାହା ହଉ, ଏମିତି ଟିକେ ଦାତାମାନେ ସହଯୋଗରେ ହାତ ବଢ଼ାନ୍ତୁ, ବସ୍ତ୍ର ଦାନ କରନ୍ତୁ, ନଷ୍ଟ କରନ୍ତୁ ନାହିଁ। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ଦେଖନ୍ତୁ, ଗାଁର ଦୃଶ୍ୟ ଦେଖାଉଛି। ଏଇଟା କଣ୍ଟି ଭିଲେଜ। ଦେଖନ୍ତୁ, ଗାଁ ଦେଖନ୍ତୁ, ପୁରା ଘଞ୍ଚ ଏରିଆ, ଜଙ୍ଗଲ ଭିତରେ ଏଇ ଗାଁଟି। ଗମନାଗମନ ବ୍ୟବସ୍ଥା କହିଲେ କିଛି ନାହିଁ। ଆଉ ମାନେ ଆମେ ଆସିଛୁ, ଟିମ୍ ସହାୟତାରେ ଆସିଛୁ। ଭାଇ ଆଗରେ ଚାଲୁଛନ୍ତି, ଟିମ୍ ବି ଆଗରେ ଆସିଛି। ପିଲାମାନଙ୍କ ପାଇଁ ବଣ୍ଟନ ପାଇଁ ସବୁ ପୋଷାକ ପତ୍ର ଆସିଛି। ଏ ଗାଁ ଦେଖନ୍ତୁ। ସନ୍ଧ୍ୟା ହେଲେ ଏଠି ହାତୀ ଥିବାରୁ ବନ୍ଦ ହେଇଯାଏ, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦିଏ 7ଟାରୁ ସକାଳ, ସନ୍ଧ୍ୟା 7ରୁ ସକାଳ 6। ପୁରା ଜଙ୍ଗଲ, ଘଞ୍ଚ ଏରିଆ। ଆପଣ ନାଁଟା?
ଆମ ଗନ୍ତାୟତ ମଲ୍ଲିକ।
ମଲ୍ଲିକ।
ହଁ।
ଆମ ଗାଁ ନାଁଟା କ'ଣ?
କରଞ୍ଜେଇ, ସାନ କରଞ୍ଜେଇ।
ସାନ କରଞ୍ଜେଇ। ଆଉ ପଞ୍ଚାୟତ?
ପଞ୍ଚାୟତ କଙ୍କିଆ।
ଆଉ ଏ ବ୍ଲକ?
କୁକୁଡ଼ାଖଣ୍ଡି।
କୁକୁଡ଼ାଖଣ୍ଡି। ଗାଁରେ କ'ଣ ଅସୁବିଧା ଅଛି ସବୁ ଆପଣଙ୍କର?
ଆମର ତ ଘର ମିଳୁନି ଆଉ।
ଘର ଖରାପ ହେଲେ କେମିତି କ'ଣ ଯାଉଛନ୍ତି?
ଆମ୍ବୁଲାନ୍ସ ଡକିକି ବ୍ରହ୍ମପୁର ଯାଉଛୁ।
ବ୍ରହ୍ମପୁର କେତେ କିଲୋମିଟର ହବ ଏଠୁ?
25 ହେଇଯିବ।
25 ହବ। ଏଇଠି ହାତୀ ଫାତି ଭୟ?
ହାତୀ ଫାତି ଭୟ, ଏପଟ ରାସ୍ତାରେ ପଳଉଛୁ, ବାଣିଆମାରି ଦେଇକି ପଳଉଛୁ ଆମେ।
ବିପଦ ଗାଁରେ ଅଛି।
ହୁଁ, ବିପଦ। ଆଉ ଘର ଯାକ ମିଳୁନି।
ଆଉ କ'ଣ ବେପାର କ'ଣ କରନ୍ତି ଆପଣ?
ହୁଁ।
ବେପାର କ'ଣ କରନ୍ତି?
ବେପାର ଆମର କିଛି ନାହିଁ।
ଆଉ ଚଳୁଛନ୍ତି କେମିତି?
ବଗଡ଼ ଚାଷ କରିକି ତ ଆମେ ଚଳିବା କଥା।
ସମସ୍ତେ ଏଇ ପରିବାର ସେଇଆ?
ହୁଁ।
ଅସୁବିଧା ସବୁ ନା?
ଆଉ ସବୁ ଅସୁବିଧା ଅଛି, ପିଲାମାନଙ୍କର ଅଛି, ଯାଉଛନ୍ତି, ଆରମ୍ଭ ହେଉଛି। ହେଇନି ଆହୁରି।
ଧନ୍ୟବାଦ ଆମର ମାନେ ସାର୍ଙ୍କୁ, ଆଇଏସ୍ ସାର୍ଙ୍କୁ, ସଂଗ୍ରାମ କେଶରୀ ମହାପାତ୍ର ସାର୍, ଆମର ପୂର୍ବତନ ଜିଲ୍ଲାପାଳ ଖୋର୍ଦ୍ଧା। ଆଉ ଏବେ ସାର୍ ଅଛନ୍ତି ଆମର ଡାଇରେକ୍ଟର ଆଦର୍ଶ ବିଦ୍ୟାଳୟ। ସାର୍ ଦେଖନ୍ତୁ, କପଡ଼ା ପ୍ରଦାନ କରିଥିଲେ ଆମକୁ, ସେ କପଡ଼ା ଆଜି ପହଞ୍ଚିଛି। ନିମପଲ୍ଲୀ ଗାଁ ନା ମା ଏଇଟା? କରଞ୍ଜିଆ, କରଞ୍ଜିଆ ଗାଁ, ନିମପଲ୍ଲୀ ପଞ୍ଚାୟତ, ଆପଣଙ୍କର ଗଞ୍ଜାମ ଜିଲ୍ଲା। ଏ ପାହାଡ଼ ଦେଖନ୍ତୁ, ଜଙ୍ଗଲ ଭରା ଘାଟି, ଘାଟି ଦେଖନ୍ତୁ। 6ଟି ଘାଟି ପାରିଲା ପରେ ଗାଁରେ ଆସିକି ପହଞ୍ଚିଛୁ। ସାର୍ ପ୍ରଦାନ କରିଥିବା କପଡ଼ା, ସଂଗ୍ରାମ ସାର୍ କରିଥିବା ପ୍ରଦାନ କରିଥିବା କପଡ଼ା ଦେଖନ୍ତୁ, କାହା ମୁହଁରେ ହସ ଫୁଟେଇ ପାରୁଛି। ଧନ୍ୟବାଦ ସଂଗ୍ରାମ ସାର୍। ସୁଶୀ ବାଣ୍ଡେ। ଝିଅ, ଖାଇଛ? ହଁ, ପଇସା ଆଣିଛ ଟି? ଆଣିନ? ଆଉ ଡ୍ରେସ୍ କେମିତି ନବ? ନା ମା, ଆଜି ନଗଦ ଦବ ଟି? ନାଇଁ ନାଇଁ, ମିଛରେ ମିଛରେ ମିଛ, ତମ ପାଇଁ ସବୁ ଆସିଛି ହେଲା। ଆପଣ ପ୍ରଦାନ କରିଥିବା ବସ୍ତ୍ର ଆଜି ଆସି ପହଞ୍ଚି ଯାଇଛି ଅପହୁଞ୍ଚ ଏଲାକା। ଘାଟିର 5ଟି ଘାଟି ପାରି ହେଲା ପରେ ଗାଁରେ ଆସି ପହଞ୍ଚୁଛୁ। ଏ ପୁରା ପାହାଡ଼ ଉପରେ ଗାଁଟି, ଟପ୍ ଉପରେ, ସମତଳ ଉପରେ ଗାଁଟି। ଖୁସି ଲାଗୁଛି ଏଇ ଜାଗାରେ ଆସିକି ପ୍ରୋଗ୍ରାମ କରିବା ପାଇଁ।
ଦେଖା ଦେଖା ଦେଖା।
ଆ।
ସୁନ୍ଦର ସୁନ୍ଦର ପୁରା। ପାଖକୁ ଯିବୁ, ମୁଁ ନେଇଯିବୁ ସେଇପଟେ ନେଇଯା। ମା ପଡ଼ିଯିବ, ସେପଟେ ପଡ଼ିଯିବ।
ତୋ ସାର୍ଟ କଣ ହେଲା? ତୋ ପିନ୍ଧେଇ ଯା, ପିନ୍ଧ।
ଆରେ ଲୁଗା ନଉନ ରେ ମା।
ଯା, ଆଣ ତୋ ସାର୍ଟ।
ଲୁଗା ନବନି?
ଆରେ ଏଟା ପିନ୍ଧ, ପିନ୍ଧ ସେଟା।
ମା, କଣ ରେଡି ସବୁ? ରେଡି ତ ମା? ଡ୍ରେସ୍ ଫ୍ରେସ୍ ନେଲ, ମନ ଖୁସି ତ?
ନାଇଁ, ମତେ ପାଚୁଡ଼ା ଗୋଟେ ଦିଅ, ଡ୍ରେସ୍ ଲଗେଇବାକୁ ଲାଜ ଲାଗୁଛି।
ପାଞ୍ଚ ଜଣ।
ଆଉ ତମେ ଗୋଟେ ପିନ୍ଧୁନ ନାଇଟି, ନବ ନାଇଟି? ହଁ।
ପାଚୁଡ଼ା ଗୋଡେ।
କଣ ତମ ନାତୁଣୀ?
ମତେ ଲାଜ ଲାଗୁଛି ଡ୍ରେସ୍।
ମା, ଡ୍ରେସ୍ ନେଲ?
ହଁ, ଏଠି ଦିଟା।
ମନ ଖୁସି ତ?
ଶାଢ଼ୀ ଆମର ଶାଢ଼ୀ ପିନ୍ଧିବାକୁ ନାହିଁ।
ଧନ୍ୟବାଦ ଦେବି ଆମର ଦୁଇ ଭାଇଙ୍କୁ। ଭାଇ, ନାଁଟା ଆପଣ ଟିକେ କହିବେ କି?
ଜୟ ଜଗନ୍ନାଥ, ମୁଁ ଜିଣ୍ଟୁ ଦଳାଇ।
ଚିଣ୍ଟୁ ଦଳେ ଭାଇ।
ଆଉ ଆମର ଇଏ ହଉଛନ୍ତି
ଶ୍ରୀଧର। ଆପଣଙ୍କ ମାନଙ୍କ ବିନା ଏହା ଅସମ୍ଭବ ଥିଲା ଭୁବନେଶ୍ୱର ଆସିକି ପ୍ରୋଗ୍ରାମ କରିବା। ଧନ୍ୟବାଦ ଆପଣ ଦୁଇ ଭାଇଙ୍କୁ, ଆମ ଭୈରବ ଭାଇ, କ୍ଲିନ୍ ହାର୍ଟ ଗ୍ରୁପ। ଯାହା ହଉ, ଏମିତି ଗୋଟେ ସମାଜ ସେବା ଭାଇମାନଙ୍କ ଭିତରେ ଏକତା ରହିଲେ ଆମେ କାମ କରିବା ଖତେ କି ନାଇଁ ଭାଇ କହିଲେ?
ଠିକ ଠିକ।
ଏ ସମସ୍ତେ ଦିନ ଏକ ରହିବା କଥା।
ସମସ୍ତଙ୍କୁ ଗୋଟେ ମାନେ
ମିଶିକି ରହିଲେ ବହୁତ ଭଲ କାମ ହେଇପାରିବ। ଏକତା ହିଁ ବଳ। ପରଫେକ୍ଟ ଭାଇ କହିଲେ ଆମର, ଏକତା ହିଁ ବଳ। ପାଞ୍ଚ ଜଣ ହାତ ମିଶିଲେ ମୁଠା କହନ୍ତି ଷ୍ଟ୍ରଙ୍ଗ ହୁଏ।
ଠିକ ଠିକ।
ଆଜି କିନ୍ତୁ ସମାଜସେବୀ ଭାଇମାନେ ଏମିତି ମିଶିକି କାମ କରିବା କଥା, ଏଇଟା ହିଁ ଗୋଟେ ଆମର ମେସେଜ ଯାଉଛି। ଯାହା ହଉ, ଧନ୍ୟବାଦ ଦୁଇ ଭାଇଙ୍କୁ ଆମର।
ଏ ନମି ବା।